ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ଯାଇଥିଲୁ ସେହି ପବିତ୍ର ଜାଗାକୁ ଯେଉଁଠି ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜନ୍ମଗ୍ରହଣ ହୋଇଥିଲା। ଏ ଜାଗାରେ ବହୁତ ବଢ଼ିଆ ବଢ଼ିଆ ଗୋପବନ୍ଧୁଙ୍କର ସ୍ମୃତି ଥିଲା, ତାକୁ ଦେଖି ବହୁତ ମଜା ଆସିଲା। ଏ ଜାଗା ପୁରୀ ଜିଲ୍ଲାର ସୁଆଣ୍ଡ ନାମକ ଗ୍ରାମରେ ଅବସ୍ଥିତ। ଆମେ ଏଠାରେ ବହୁତ ଏନ୍ଜୟ କରିଥିଲୁ। ଆପଣ ମଜା ନିଅନ୍ତୁ।
ହ୍ୟାଲୋ ଗାଇଜ, ଏବେ ଆମର ବୁଲାବୁଲି ଚାଲିଛି। ଆମ ସହିତ ଅଛନ୍ତି ଗେଡା, ଖାଲି ଫଟୋ ଉଠେଇବାକୁ ପାଗେଲା, ଖାଲି ତ ହା ହା ଆଉ ହା ହା। ଇଏ ଆସିଲେ ଏଠି ଖେଳିବାକୁ, ହେଲେ ଇଏ ଛୋଟ ପିଲାଙ୍କର, ଇଏ ବଡ ଶିଶୁ, ଇଏ ତ ତାଠୁ ବଡ ଶିଶୁ। ଚୋର ମିଳିଗଲେ, ବସିକି ଫଟୋ ଉଠାଉଛନ୍ତି। ଇଏ ଭାଇ ହେବି ବାଘ ଟିକେ ଦେଖ ଭାଇ। ଏଠି ଗୁପଚୁପ ବେପାରୀ ଅଛି, ଏଠି ଆମ ଚାଟ ବେପାରୀ। ଇଏ ଖାଲି କାଙ୍ଗାଳିଆ ଭଳିଆ ବୁଲିକି ଖାଇବ। ଏବେ ଆମର ଡିସାଇଡ ହେଲା, ଆମେ ସବୁ ଚାଟ ଚାଟିବୁ। ମୁନ୍ନା ଭାଇ ପୁରା ଦାବି ଦେଇ ଯାଉଛନ୍ତି। ମୋ କୁସୁମ ଭାଇ କ୍ୟାମେରା ଦେଖି ଷ୍ଟାଇଲ ଦେଖାଉଛନ୍ତି। ଏବେ ଆମର ଇଚ୍ଛା ହେଲା ମକା ଖାଇବାକୁ, ଆମେ ଚାଲିଲୁ ମକା ଖାଇବାକୁ। ଆମ ଟୋକା ସବୁ ଚାଲିଲେ ମକା ଖାଇବାକୁ। ୟାକୁ ମନା କରୁଛନ୍ତି, କିଏ ଦେବେନି, ହେଲେ ଇଏ ଜବରଦସ୍ତି ଯାଉଛି ଖାଇବା ପାଇଁ। ଭାଇଙ୍କ ଦିଲ ବହୁତ ବଡ, ଆମ ସମସ୍ତଙ୍କୁ ଦଉଛନ୍ତି ମକା ଖାଇବାକୁ। ତାଙ୍କ ପାଇଁ ଗୋଟେ ହରିବୋଲଟେ ପକେଇ ଦିଅ। ଏଇଟା ଖାଲି ଦାନ୍ତ କିଲିକିଲି କରିଛନ୍ତି, ଖାଲି ଆଖି ମାରୁଛନ୍ତି। ଏବେ ମକା ଆମର ରେଡି, ପ୍ରଥମେ ଷ୍ଟାର୍ଟ ହେଲା। ମୁଁ ଦେଖୁନୁ କହୁଛୁ। ହ୍ୟାଲୋ ଗାଇଜ, ଆପଣ କେବେ ମକା ଖାଇନଥିବେ କି ଦେଖିନଥିବେ, ଦେଖନ୍ତୁ ମୁଁ କେମିତି ଖାଉଛି। କାମୁଡି ପାରୁନାହାନ୍ତି, ବଳ ନାହିଁ।
ମକା ଆପଣ ଖାଇନଥିବେ କି ଦେଖିନଥିବେ।
ଦେଖନ୍ତୁ ଆମେ କେମିତି ଖାଉଛୁ।
ପାଣି ହୋଇ ପଡୁଛି।
ହ୍ୟାଲୋ ଗାଇଜ, ଏଇଟା ଗୋଟେ ମକା ସବୁ ନେଇଯାଇଛନ୍ତି, ହେଲେ କେହି ଖାଇ ପାରୁନାହାନ୍ତି। ସମୟ ଖାଇଲା ବେଳକୁ ସାଗର ଭାଇ ଚିକେନ ଲେଗ ପିସ୍ ଖାଉଛନ୍ତି କାର୍ତ୍ତିକ ମାସଟାରେ। ମୋର ଖତମ ହେଇଗଲା ମକା, ହେଲେ ଏମାନଙ୍କର ସରୁନି, ଏମାନେ ଗଲା ଖାଇ ଚାଲିଛନ୍ତି। ଦେଖ, ଇଏ ଯିଏ ଟୋକା, ଏକ ନମ୍ବର ଟୋକା, ମୁଣ୍ଡରୁ ଝାଳ ବହୁଛି, ତଥାପି ଖାଇ ଚାଲିଛନ୍ତି।
तेजस्वी लोग हैं हमारे पास।
ଦିଟା ଉଡେଇ ସାରିଲେଣି ମକା, ଆଉ ଗୋଟେ ଦରକାର।
कितने शानदार विचार रखते हैं जी, और कुछ लोग मनोरंजन भी करवाते हैं।
ଦିଟା ଖାଇସାରି ତିନିଟା ଖାଇବେ। ଭାଇ ପୁରା ଗିଳି ପକଉଛନ୍ତି। ଭାଇଙ୍କର ଡର ଭୟ ନାହିଁ। ଇଏ ଗୋପବନ୍ଧୁଙ୍କ ପୁରୁଣା ଘର, ଆମେ ଆସିବାରୁ ବୁଲିବାକୁ। ଏ କିଛି ଏଇଭଳିଆ ଗୋପବନ୍ଧୁଙ୍କ ଘର। ହଁ, ଏ ଗୋପବନ୍ଧୁଙ୍କ ବାରଣ୍ଡା। ଗୋପବନ୍ଧୁଙ୍କ ଢିଙ୍କି। ଏବେ ଆମେ ଚାଲିଲୁ ଘରକୁ। Bye bye Suando, go to Konark.